ନବୀନ ପଟ୍ଟନାୟକ ସେଇଭଳିଆ ନେତା ଯେଉଁଟାକି ଆମେ ତାଙ୍କୁ ଆଜି ପର୍ଯ୍ୟନ୍ତ ବି ଭଲ ପାଇ ଆସିଛୁ।
ସମସ୍ତଙ୍କୁ ଦୟା ମାୟା ଅଛି ତାଙ୍କର, ପ୍ରଜାମାନଙ୍କ ପ୍ରତି ଲୋଭ।
ଆଉ ଥରେ କେମିତି ମୁଖ୍ୟମନ୍ତ୍ରୀ ହେବେ ସେଇ ଆଶାରେ ଆସିଛୁ।
ଭୁବନେଶ୍ୱର ଫେରିଲେ ନବୀନ। ସର୍ଭିକାଲ ଆର୍ଥରାଇଟିସର ସଫଳ ଚିକିତ୍ସା ପରେ ସୁସ୍ଥ ବିଜେଡି ସୁପ୍ରିମୋ। ଶଙ୍ଖ ଭବନରୁ ବିମାନ ବନ୍ଦର, ବିମାନ ବନ୍ଦରରୁ ନବୀନ ନିବାସ ସ୍ୱତଃ ଲୋକାରଣ୍ୟ। ଭାବବିହ୍ୱଳ ମହିଳା, ଦଳୀୟ ନେତା, କର୍ମୀ ଓ ଜନତାଙ୍କ ସ୍ୱାଗତ। ପୁଣି ଜନସେବାରେ ଯୋଗ ଦେଉଥିବାରୁ ଉତ୍ସାହିତ ରାଜ୍ୟ। ଖରାରେ ଘଣ୍ଟା ଘଣ୍ଟା ଅପେକ୍ଷା ପାଇଁ ବିଜେଡିର କୃତଜ୍ଞତା।
ଆମେ ଏ କଥାରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପଛେଇବୁ ନାହିଁ।
ଏଫଏମ୍ କଲେଜରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ଅଭିଯୁକ୍ତ ଏଜୁକେସନ ଏଚଓଡି ସମୀର ସାହୁ ଗିରଫ। ବିଭାଗୀୟ ମୁଖ୍ୟଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗ ଆଣିଥିଲେ ପୀଡ଼ିତା। କର୍ତ୍ତୃପକ୍ଷଙ୍କୁ ଜଣାଇ ପାଇନଥିଲେ ନ୍ୟାୟ। ବାଧ୍ୟ ହୋଇ ଛାତ୍ରୀ ଦେହରେ ଲଗାଇଥିଲେ ନିଆଁ। ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର। ପୁଲିସର ତଦନ୍ତ ଜାରି। ସମୀରଙ୍କ ସହ ନିଲମ୍ବିତ ହୋଇଛନ୍ତି ପ୍ରିନ୍ସିପାଲ।
ଯାହାକୁ ଚଲେଇବାର ଅଛି ଚଲାନ୍ତୁ, କିଛି ନାହିଁ, କିନ୍ତୁ ଏ ସମୟ ଆଉ କେବେ ପାଇବ ନାହିଁ। ଏକ रहेंगे ତ ସେଫ୍ रहेंगे।
କୁଆଡ଼େ ମୁହାଁଉଛି ଡ୍ରାଇଭର ମହାସଂଘର ଆନ୍ଦୋଳନ। କଟକ ଭୁବନେଶ୍ୱରରେ ଗଡ଼ିଲା ଘରୋଇ ବସ୍। ଅନିଶ୍ଚିତତାରେ ଧର୍ମଘଟ। ଏକଜୁଟ ରହିବାକୁ ସଂଘ ସଭାପତିଙ୍କ ଆହ୍ୱାନ। ଠୋସ୍ ଘୋଷଣା ପରେ ହିଁ ଷ୍ଟିୟରିଂ ଧରିବାକୁ ଅପିଲ। ଆନ୍ଦୋଳନକୁ ନୂଆ ମୋଡ଼ ଦେଇପାରେ କୋଷାଧ୍ୟକ୍ଷଙ୍କ ଅପହରଣ ଅଭିଯୋଗ। ଓହରିବାକୁ ପୁଣି ଥରେ ଅପିଲ କଲେ ପରିବହନ ମନ୍ତ୍ରୀ।
ପ୍ରସଙ୍ଗ ନ ଜାଣିକି ରାହୁଲ ଗାନ୍ଧୀଙ୍କୁ ବକ୍ତବ୍ୟ ଦେବାର ଗୋଟେ ବିମାରୀ ଆସିସାରିଛି।
ରାହୁଲ ଗାନ୍ଧୀ ବହୁଜନ କଥା କହୁଛନ୍ତି, ସମ୍ବିଧାନର ସୁରକ୍ଷା କଥା କହୁଛନ୍ତି, ସେ କେମିତି ହେଲେ ସାମନ୍ତବାଦ?
ରାହୁଲଙ୍କ ବୟାନ ମୁହାଁମୁହିଁ ଧର୍ମେନ୍ଦ୍ର ଭକ୍ତ। କଂଗ୍ରେସର ସାମନ୍ତବାଦୀ ମନୋବୃତ୍ତି ଯୋଗୁଁ ମିଳୁନି ଜନତାଙ୍କ ସମର୍ଥନ। ରାଷ୍ଟ୍ରପତିଙ୍କୁ ଅସମ୍ମାନ ପ୍ରସଙ୍ଗରେ କ୍ଷମା ଦାବି କଲେ କେନ୍ଦ୍ରମନ୍ତ୍ରୀ। ବର୍ଷିଲେ ପିସିସି ସଭାପତି। କହିଲେ ଲୋକେ ଜାଣନ୍ତି କିଏ ସାମନ୍ତବାଦୀ। କିଛି ଭୁଲ କହିନାହାନ୍ତି, କ୍ଷମା ମାଗିବାରୁ ଉଠୁନି ପ୍ରଶ୍ନ। ଏକଜୁଟ ହେବେ ବୋଲି ରାଜି କଂଗ୍ରେସ ନେତା।
ରାଜ୍ୟ ସଭାପତି, ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟ ନେତୃତ୍ୱ ସେମାନେ କ୍ରାଇଟେରିଆ ଫିକ୍ସ କରୁଛନ୍ତି।
ଜୋର ଧରିଲା ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା। ନିଗମ ବୋର୍ଡ ନିଯୁକ୍ତିର ବାଟ ବି ଫିଟିବା ଆଶା। ମନମୋହନ ଦିଲ୍ଲୀରୁ ଫେରିବା ପରେ ବଢ଼ିଲା ଚର୍ଚ୍ଚା। ଖାଲି ପଡ଼ିଥିବା ମନ୍ତ୍ରୀପଦ ପୂରଣ ହେବା ସହ କିଛି ମନ୍ତ୍ରୀ ବାଦ୍ ପଡ଼ିବା ସମ୍ଭାବନା। ଯୁବ ଓ ଅଭିଜ୍ଞଙ୍କୁ ସୁଯୋଗ ମିଳିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଇଶାରା। ସଭାପତିଙ୍କ ହାତରେ ନିଗମ ଓ ବୋର୍ଡ ନିଯୁକ୍ତି ଦାୟିତ୍ୱ।
ଗୋଟେ ଇଞ୍ଜିନ୍ ଆଗକୁ ଘିଚିଲା ବେଳେ ଗୋଟେ ଇଞ୍ଜିନ୍ ବୋଧେ ପଛକୁ ଟାଣୁଛି।
କ'ଣ ଡବଲ ଇଞ୍ଜିନ୍, କ'ଣ ଡବଲ ଡବା, ମୁଁ କିଛି ବୁଝିପାରୁନି।
ଡବଲ ଇଞ୍ଜିନରେ ସବୁବେଳେ ସ୍ଲୋ ହୁଏ।
ବିଜେପି ସରକାର ଆସିବା ଦିନରୁ କାମ ଠପ୍ ପଡ଼ି ରହିଛି। କେନ୍ଦ୍ରୀୟ ପ୍ରକଳ୍ପ ପ୍ରଗତି ଓ ପିଏମ୍ଜି ପୋର୍ଟାଲରୁ ସାଂଘାତିକ ତଥ୍ୟ। ସ୍ଥାଣୁ ସରକାର କହି ବର୍ଷିଲେ ବିରୋଧୀ। ରିଭର୍ସ ଗିୟରରେ ଡବଲ ଇଞ୍ଜିନ୍ ଚାଲିଛି କହି କଟାକ୍ଷ। ଢିଲା ଅମଲାତନ୍ତ୍ରକୁ ଦାୟୀ କଲେ ପୂର୍ବତନ ପ୍ରଶାସକ। କହିଲେ ଅଧିକାରୀଙ୍କୁ କରାଯାଉନି ଉତ୍ତରଦାୟୀ, ଠିକ୍ ଅଧିକାରୀଙ୍କୁ ମିଳୁନି ଠିକ୍ ଦାୟିତ୍ୱ।
The preliminary has come in, but for something concrete, we have to wait for the final report.
It's after it took off and something has happened immediately after that.
ବର୍ତ୍ତମାନ କୋଶ୍ଚିନ୍ ହେଲା ଯେ ଇଞ୍ଜିନ୍ କି ଫୁଏଲ୍ କିଏ କଟ୍ ଅଫ୍ କଲା?
ଫୁଏଲ୍ ସୁଇଚ୍କୁ ପାଇଲଟ ବନ୍ଦ କଲେ ନା କ୍ରାସ୍ ପଛରେ ରହିଛି ଅନ୍ୟ ରହସ୍ୟ? ଏଏଆଇବିର ରିପୋର୍ଟରେ ଦୁଇ ପାଇଲଟଙ୍କ ମଧ୍ୟରେ କଥାବାର୍ତ୍ତା। ଚୂଡ଼ାନ୍ତ ରିପୋର୍ଟକୁ ଅପେକ୍ଷା କରିବାକୁ କହିଲେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ବିଶେଷଜ୍ଞଙ୍କ ଯୁକ୍ତି, ବିନା ମାନବରେ ସୁଇଚ୍ ପରିବର୍ତ୍ତନ ନୁହେଁ ସମ୍ଭବ। ପଦାକୁ ଆସିଲା ଏୟାର ଇଣ୍ଡିଆ କର୍ତ୍ତୃପକ୍ଷଙ୍କ ଅବହେଳାର ଚିତ୍ର। ରାଜ୍ୟରେ ଜାରି ରହିଛି ବର୍ଷା ସାଙ୍ଗକୁ ବଜ୍ରପାତ। ନୀଳଗିରି ଅଞ୍ଚଳରେ ବଜ୍ରାଘାତ ଯୋଗୁଁ ଚାଲିଗଲା 3 ଶ୍ରମିକଙ୍କ ଜୀବନ। କେନାଲ କାମ କରୁଥିବା ବେଳେ ଅଘଟଣ। ସେପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ତୁହାକୁ ତୁହା ଭିଜୁଛି ଓଡ଼ିଶା। ଆହୁରି 3 ଦିନ ପାଗରେ ନାହିଁ ପରିବର୍ତ୍ତନ। ବୃଷ୍ଟିପାତ ବେଳେ 30ରୁ 40 କିଲୋମିଟର ବେଗରେ ବହିପାରେ ପବନ।